ଆଜିକାର topic total sound of A, ଅର୍ଥାତ୍ ଏ ଅନ୍ୟ ଭାୱେଲ ମାନଙ୍କ ସହିତ ମିଶିଲେ କେଉଁ ପ୍ରକାର ଉଚ୍ଚାରଣ ପ୍ରଦାନ। ପ୍ରଥମେ ଆସିବା ଏ ସହିତ ପାଞ୍ଚଟି ଯାକ ଭାୱେଲରେ କେମିତି ସମ୍ମିଶ୍ରଣରେ ଶବ୍ଦ ଆସୁଛି ଆଉ କୋଉ ସ୍ୱର ସେ। ଏ ଇ ଦେଖିବା ପ୍ରଥମେ। ଏ ଇ ଦେଖ, କେତେ ଦେଖିବା, କେତେ ଗୁଡ଼ିଏ ଶବ୍ଦ ଅଛି। WAVE wave, CAKE cake, MAKE make। ଆମେ ଦେଖିଲେ ଏଠି ଏ ଏ ସାଉଣ୍ଡ ହଉଛି, କେକ୍, ମେକ୍, ଏଟା ଲଙ୍ଗ ସାଉଣ୍ଡ ହଉଛି। ଯେ ଭାୱେଲର ଦୁଇଟା ସାଉଣ୍ଡ ଅଛି, ଗୋଟେ short sound, long sound, short words, long words। Short sound word C V C M A T mat, short sound ପ୍ରଦାନ କରୁଛେ ଆମକୁ। Short words, short sound। Long sound କଣ? C V C E M A T E mate, mate, mate। E silent ରହିବ, ୱାଇ ର ପ୍ରନାଉନ୍ସ ହେବ। ଆମେ ୟାଟା ଏ ଟପିକ ମଧ୍ୟ ପୂର୍ବରୁ ଆମେ ପଢିଛନ୍ତି। ଯେତେବେଳେ ଡବଲ ଭାୱେଲ ଆସିବ, second vowel is silent, first vowel is talking। Then A E, A E sound କଣ ଦେଲା? ଏ। ଦେନ୍ ଦେଖିବା A I, A I, R A I N rain, main, train। ଏଠି ବି ଏ I ରହିଥିଲେ ବି ସାଉଣ୍ଡ ଆସୁଛି କଣ? ଏ, ଏ, ଏଟା ଲମ୍ବୁଛି, ଏଟା ଲମ୍ବୁଛି। ଏବେ ଏଇଠି ବି ଏ ଇ ଏ ଆସୁଛି, ୱେ, ଏ ଟିକେ ସାମାନ୍ୟ ଛିଡ଼ିଲା ବେଳେ ଏଠି ଏଟା ଟିକେ ଲମ୍ବୁଛି। ତାପରେ ଏ ପରେ ଏ ଓ, ଏ ଓ ସହିତ କମ୍ବାଇନ ହେଇକି କୋଉ ପ୍ରକାର ସାଉଣ୍ଡ ଦଉଛି ଦେଖିବା। A O, B A O N baon, T A O I S M Taoism, T A O I S T Taoism କଣ? ଏକ ପ୍ରକାର ରିଲିଜନ। ଟାଓଇଷ୍ଟ ମାନଙ୍କର ତାଙ୍କ ରିଲିଜନଟାକୁ ଟାଓଜିମ୍, ତାମାନେ ହିନ୍ଦୁ ମାନଙ୍କର ରିଲିଜନ ହିନ୍ଦୁଇଜମ କୁହନ୍ତି। ଟାଓଇଷ୍ଟ ହେଉଛି ଏକ ପ୍ରକାର ଜାତି, ତାଙ୍କର ରିଲିଜନଟା ହେଉଛି ଟାଓଜିମ୍। ଦେନ୍ ଦେଖିବା ଏଇଠି ଏ ସାଉଣ୍ଡ କଣ ଆସୁଛି? ଆଓ। କଣ ଆସୁଛି? ଆ, ଆଓ, ବାଓ, ଟାଓଜିମ୍, ଟାଓଇଷ୍ଟ। ଦେନ୍ ଦେଖ A U, A U, A U G U S T August, ଯୋଉ ମନ୍ଥ ଯୋଉଟା, L A U N C H launch, A U D I O audio। ଏଠି ଏ ୟୁ ଅ ସାଉଣ୍ଡ ପ୍ରଦାନ କରୁଛି। ଯୋଉ ଅଗଷ୍ଟ, ଲଞ୍ଚ, ଅଡିଓ, ଅଡିଏନ୍ସ, ଏଠି ସର୍ଟ ଅ, ଲମ୍ବୁ ନାହିଁ। ଏଠି ଅଟା ହଉଛି ସର୍ଟ ଅ ଆସୁଛି ଆମକୁ। ୟା ପରେ ଦେଖିବା ଆମେ ଏଠି ପ୍ରଥମେ ଏ ରହିଛି, ଏ ପରେ A E, A I, A O, A U ଗଲା। ନେକ୍ସଟ ଆମେ ପ୍ରଥମେ ଏବେ ଦେଖିବା second A, A with first other vowel, I A। କଣ ଶବ୍ଦ ଅଛି? P I N pian, G I A G Gianna। E A ଆସିଲେ bread, B R E A D bread। ଏଠି ଇ ଏ ଅଛି, ଏ ସାଉଣ୍ଡ ହଉଛି। ଏଠି ଲଙ୍ଗ ସାଉଣ୍ଡଟା ଆସୁଛି, ବ୍ରେଡ, ବ୍ରେଡ। ଏଠି ଏଟା ଲମ୍ବିବ, ବ୍ରେଡ, ହେଡ। ତାପରେ ଦେଖିବା O A B O A T boat, boat, R O A D road, road, G O A T goat। ଏଠି ବି ଓ ସାଉଣ୍ଡ ଲମ୍ବୁଛି। ଏଇ ଯୋଉ ଲେଟର୍ସ ଅଛି, ଏ ଲେଟର ଫାର୍ଷ୍ଟ ସାଉଣ୍ଡଟା ଲେଙ୍ଗଦି ହଉଛି, ଏ ସାଉଣ୍ଡଟା ଏତେ ଆସୁ ନାହିଁ। U A, U A quarrel, Q U A R R E L, quarrel। ଆ ଆସୁଛି କ୍ୱାରଲ, ଏଟା ସବୁ ଛିଡି ଯାଉଛି, ଶବ୍ଦଟା ଲେଙ୍ଗଥି ହବ ନାହିଁ। ଏବେ ଆମେ ଦେଖିବା, ଏବେ A E, A I, A O, A U, I A, E A, O A, U A। ଆମେ ଆଉ ଜାଣିଛନ୍ତି ଦୁଇଟି ଲେଟର ଅଛି ସେମି ଭାୱେଲରେ ଯାଉଛି, ସିଏ ବି ମଧ୍ୟ ଏ ସହିତ ବସିକି ଗୋଟେ ଶବ୍ଦ ହଉଛି। ଏ ଡବ୍ଲ୍ୟୁ ଦେଖିବା, ଏ ଡବ୍ଲ୍ୟୁ କଣ ଉଚ୍ଚାରଣ ଦଉଛି? S A W ସ, J A W ଜ, S T R A W ଷ୍ଟ୍ର, R A W ର। ଏଠି ଅ ଉଚ୍ଚାରଣ ହେଉଛି।
ଦେନ୍ ଦେଖ, A Y, A Y, D A Y day, P L A Y play, C L A Y clay. ଏଠି ସାଉଣ୍ଡଟା ଏ କିମ୍ବା ଏ I ଆସିବ, ଏ କିମ୍ବା ଏ ଇ ଆସୁଛି। ଏଟାକୁ ଡେଇ ପଢନ୍ତି, ମାନେ ପ୍ରପର ଫୋନେଟିକ୍ସରେ ଦେଖାଯାଇଛି, ପଢନ୍ତି ଏଇ, ଡେଇ, ପ୍ଲେ, କ୍ଲେ, ପ୍ରେ ପଢନ୍ତି। ଆମର ୟା ବାଦ ଆମର ମଧ୍ୟ କିଛି ଶବ୍ଦ ଅଛି, ଡବ୍ଲ୍ୟୁ ଏ ରେ ପଢିବା ଆମେ, ଡବ୍ଲ୍ୟୁ ଏ ୱା, ଡବ୍ଲ୍ୟୁ ଏ ୱା, ଯେଉଁଟାକି wall, W A L L wall ଆମେ ପଢୁଛନ୍ତି। Walk, W A L K walk. ଏଠି ଡବ୍ଲ୍ୟୁ ଭାୱେଲ ସାଉଣ୍ଡ ଆସିବ ନାହିଁ। ଏ ଯଦି ଆ ଉଚ୍ଚାରଣ ଆସୁଛି, ଆ ଉଚ୍ଚାରଣ ଆସୁଛି, ଡବ୍ଲ୍ୟୁ କିନ୍ତୁ ଭାୱେଲ ସାଉଣ୍ଡ ଆସିବ ନାହିଁ। ଯେହେତୁ ଫାଷ୍ଟ ଆସୁଛି, ତାର କନସୋନାଣ୍ଟ ସାଉଣ୍ଡ ସେ ପ୍ରଦାନ କରିବ।
ସେହିପରି ୱାଇ ଯେତେବେଳେ ଆରମ୍ଭରେ ଆସିବ, ୱାଇ ଏ ଆମେ ଯଦି କହିବା ୱାଇ ଏ କେ ୟାକ୍, ତେଣୁ ୱାଇଟା ବି ୱାଇ ଉଚ୍ଚାରଣ ହେବ, ତେଣୁ ଏଟା କନସୋନାଣ୍ଟ ସାଉଣ୍ଡ ଆସିବ। ଡବଲ୍ ଯେମିତି ଆରମ୍ଭରେ ରହିଲେ କନସୋନାଣ୍ଟ ସାଉଣ୍ଡ ଆସେ।
Thanks. ଆମେ ଏଇ ପ୍ରକାର ଶବ୍ଦ ଦେଖିଲେ, ଅନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ଦେଖି ତାକୁ ଆମେ ଟେଷ୍ଟ କରିବା, ପ୍ରାକ୍ଟିକାଲ ନଲେଜ ଆମେ ପଢିବା। ଯଦି ପ୍ରପର ଫୋନେଟିକ୍ସ ନୁହେଁ, ଯେହେତୁ ଏଇ ଭିଡ଼ିଓ ଆମର ଜେନେରାଲିଷ୍ଟ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀର ଓଡ଼ିଆ ମିଡ଼ିୟମ ପିଲାମାନଙ୍କୁ ତିଆରି କରାହେଇଛି, ତେଣୁ ଆମେ ଯେଉଁ ଭାବରେ ଉଚ୍ଚାରିତ କରି ଆସୁଛନ୍ତି, ପଢି ଆସୁଛନ୍ତି, ଆମେ ସେଇ ପ୍ରକାର କୋଉ କୋଉ ସାଉଣ୍ଡ ପ୍ରନାଉନ୍ସିଏସନରେ ଆମର ଆହୁରି ଆଗକୁ କେତେ ଗୁଡ଼ିଏ ଭିଡ଼ିଓ ଅଛି, ଆମେ ତାକୁ ଦେଖିବା ଏବଂ ପଢିବା। Thanks.